ମାନେ ମୁଁ ଜନ୍ମ ହେଇଛି ଭୁବନେଶ୍ୱରରେ।
ଆପଣଙ୍କ ବାପାଙ୍କ ଘର?
ବାପାଙ୍କ ଘର ହେଉଛି ଆମର ଆଳି।
ସେଇଟା ହେଉଛି ଆପଣଙ୍କ ନିଜ ଘର।
ମୁଁ ଆଉ ଦେଖିନି, ଯାଇନି। ଏବେ ଗଲାବେଳକୁ ଥରେ ଖୋଜିକି ଗଲାବେଳକୁ ଖୁଣ୍ଟ ଖଣ୍ଡେ ଅଛି।
ଭାଇ, ତମେ ଏତେ ଭଲ ଭିଡ଼ିଓ ବନଉଛ, କ'ଣ ଖାଉଛ?
ଗୁହ।
ହ୍ୟାଲୋ ଧନ, କଣ କରୁଛ?
ଘରେ ଶୋଇଛି ଆଉ।
ଆଉ ଏବେ କଣ ପରା ସେ ଯୋଉ କରୁଣା ପୁରୁଣା ବାହାରୁଛି, ଟିକେ ଦେଖିକି ରହୁଥିବ ହେଲା।
ଆରେ, ଏସି ରୁମ୍ ଭିତରେ ମୁଁ ଅଛି, କରୁଣା କି କମଳା ହେଲେ କିଛି ଅସୁବିଧା ନାହିଁ।
ହଉ ତାହେଲେ ଠିକ ଅଛି ଆଉ।
ହ୍ୟାଲୋ, ହଁ ଧନ, କୁହ।
ହ୍ୟାଲୋ ଧନ, ମତେ ନା ଆଜି ଚକୋଲେଟ୍ ଖାଇବାକୁ ଭାରି ଇଚ୍ଛା ହଉଛି, ମୋ ପାଇଁ ଆଣିଦିଅ ନା।
ଖାଲି ଚକୋଲେଟ୍ ନବ ନା ଚକୋଲେଟ୍ ଫ୍ଲେଭରର ଜିନିଷ ବି ନବ?
ପ୍ରେମର ନିଆଁ ଯେବେ ଗଲା କୁହୁଡ଼ି, ମୋ ଛାତିରେ ମାରିଦେଲା ଖାଲି ବିଜୁଳି।
ହାୟ ତ ପ୍ରେମର ରଙ୍ଗୋଲି।
ଜହ୍ନରାଇ ଜରି ଜାଗାଟେ କିଣିଛି।
ଖଇନି ଗୋଟେ ଖାଇବା ପାଇଁ 10 ଟଙ୍କା ମୋ ପାଖରୁ ମାଗିକି ନଉଛ, କଣ ନା ଜହ୍ନ ରାଇଜରେ ଜାଗାଟେ କିଣିବି।
ଗୋଟେ ଗୀତ ବାହାରିଛି, ବଡ଼ ଲୋକର ବେଟି ଲୋ ଲମ୍ବା ଲମ୍ବା ଚୁଲ। ମୁଁ ବୁଝିପାରୁନି, ସବୁ ବଡ଼ ଲୋକ ବେଟି ମାନଙ୍କର ଲମ୍ବା ଚୂଳ, ଆଉ ଯାହା ବାପ ବଡ଼ ଲୋକ ନୁହଁ ସିଏ କ'ଣ ନାଣ୍ଡି ମୁଣ୍ଡି ଚଇନି?
ପ୍ରେମ ମୋର ବୁଝିଲୁନି ଏତେ ଭଲ ପାଇକି, କି ସପନ ଦେଖୁଛୁ ଲୋ ମୋ ଜୀବନ ନେଇକି।
କିରେ, ପାଣି ଭିତରେ କଣ ବିସ୍କୁଟ ଖାଉଛୁ?
ସେମାନେ ଖାଇ ଦଉଛନ୍ତି ଆଉ।
ହଜାରେ ଲୋକ ବଜାର କରୁଛି ଦେଖ।
ସାଙ୍ଗ, କାଲି ମୋ ପୁରୁଣା ପାସୱାର୍ଡ଼ ସହିତ ଦେଖା ହେଲା।
ତା କୂଳରେ ଗୋଟେ ବର୍ଷର ଓଟିପି ଦେଲା ନା?
ଖନକେଇ ଦେଲୁ ଯେଉଁଦିନ ତୁ ମୋରି କଙ୍ଗନ, ଖନକେଇ ଦେଲୁ ଯେଉଁଦିନ ତୁ ମୋରି କଙ୍ଗନ, ଓ ସାଜନ, ମହକି ଗଲା ମୋ ଦେହଟା ସାରା ଦିୱାନା।
ଆପଣ ଆଜି ଯୋଉ ଲୋୟର ପିଏମଜିରେ ଅଛନ୍ତି, ଆପଣ ସରକାରଙ୍କ ପାଖରେ କଣ କଣ ଦାବି ରଖୁଛନ୍ତି ସେଇଟା କୁହନ୍ତୁ। ଆପଣ ଚିଡି ଚିଡି ହୁଅନ୍ତୁ।
ନାଇଁ, ଚିଡ଼ିନେ, ମୋ କଥା ସେଇ ହେଲା, ଆଉ ଆମେ ବଞ୍ଚୁ।
କୋଉଠି ଯାଉଛୁ?
ଆଗକୁ ବୁଲତେ ଯାଉଛୁ।
ଚାଲ ଯାବେ।
ଏମିତି କଣ କଥା କରୁଛୁ?
ଯା।
କଣ ହେଲା ଭାଇ? ଭାଇ ଦେଖୁନି, ମତେ ଏମିତି କେରେ କଥାବାର୍ତ୍ତା କରୁଛି।
ଆବେ ଯା ବେ। ଦେଖିବୁ ନାହିଁ।
ବଡ଼ ଲୋକରେ ବେଟି ଲୋ ଲମ୍ବା ଲମ୍ବା।
ବନ୍ଦ କର ରେ, ଆମରଟା ବଜା।
ବଡ ଲୋକର ଝିଅ ଲୋ ଲମ୍ବା ତ ଚୂଳ, ପଟି ଗଲେ ପିନ୍ଧେଇ ଦେବି ମୁଁ ଗେଣ୍ଡୁମାଳ। उड़ते पतंगों में, होली वाले रंगों में, झूमेंगे फिर से दोनों यार।
ଗୋଟେ କଥା ଜାଣିଛୁ?
କୋଉ କଥା କହୁନୁ?
ତୋର ଯଦି କୋଉ କଥା ଭାଇରାଲ କରିବାର ଅଛି, ମାଇପ ଲୋକଙ୍କ ମିଟିଆରେ କରିଦେ ଭାଇରାଲ।
ତୁ ମୋ ପାଇଁ କ'ଣ କରିପାରିବୁ?
କିଛି ବି।
ଚା ପିଇବା ଛାଡ଼ିଦେ।
କିଏ ବେ ତୁ?
ମହାବୀର ଭକ୍ତ ମୋର ପିଛା ଛାଡ଼ି ଦେ ରେ।
ନେରେ ନେ ଯାରେ ମନ୍ଦିର ନେ, ମତେ ସିନ୍ଦୁର ଦେ ରେ।
Hi, VMate friends.
Hi guys, मैं हूं भुवन। And I am Ashish.
I'm Sapna.
तुझे पता है वीमेट अपने क्रिएटर्स को कितना दे रहा है? 100 करोड़।
वीमेट अपने क्रिएटर्स के साथ शेयर कर रहा है पूरे 100 करोड़, तो क्या सोच रहे हो? Go and search
VMate दे रहा है 2 लाख रुपए पर मंथ कमाने का मौका।
बनिए वीमेट क्रिएटर, शेयर करिए 100 करोड़ रुपए। Search
Video shoot करो और पैसे कमाओ।
Hello VMate, VMATE।
The most trending short video app.
तो देर किस बात की, वीडियो बनाइए, पैसा कमाइए। चले, हमें भी वीडियो बनाना है।